ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନିର୍ଦ୍ଦେଶକ୍ରମେ ଶାନ୍ତି ବଜାର ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ଚିନ୍ତକ ଏବଂ ଶିକ୍ଷାବିତ୍ ତଥା ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ରଦ୍ଧେୟ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସରେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି କୁଳମଣି ମଲ୍ଲିକ, ନୀଳମଣି ଦାସ, ହିମାଂଶୁ ମହାପାତ୍ର ଏବଂ ଅଶୋକ କୁମାର ସାହୁ, ରାକେଶ ନାୟକ, ମାନସ ନାୟକ, ଚିତ୍ତରଞ୍ଜନ ଦାସ, ମହେଶ୍ୱର ତରାଇ, ଅଶୋକ ସେଠୀ, ଉଦୟ ଗୋଛାୟତ, ସଞ୍ଜୟ ଲେଙ୍କା, ସୁଦର୍ଶନ ସାହୁ, ଶିଶିରକାନ୍ତ ଜେନା, ସୁଶାନ୍ତ ନାୟକ, ଅମର ମଲ୍ଲିକ, ବିଜୟ ସାହୁ, ପୀତାମ୍ବର ମଲ୍ଲିକ, ବାହୁଡ଼ା ସେଠୀ, ବାଦଲ ପୃଷ୍ଟି, ବାସୁଦେବ ବେହେରା, ଅର୍ଜୁନ ନାୟକ, ରବୀନ୍ଦ୍ର ରଥ, ଗଣେଶ୍ୱର ଦାସ, କୁଞ୍ଜ ବିହାରୀ ରାୟ, ସୁଭାଷ ସ୍ୱାଇଁ, ମହେନ୍ଦ୍ର ବେହେରା, ଅରବିନ୍ଦ ଜେନା, ସୌମ୍ୟ ଶୋଭା ଜେନା, ବିଜୟ ରାଉତ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।